ଆଜିର ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି କାଳାଂଶରେ ଆମେ ନବୋଦୟ ବିଦ୍ୟାଳୟରେ ପଢ଼ିବା ପାଇଁ ହେଉଥିବା ପ୍ରବେଶିକା ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଷଷ୍ଠ ଶ୍ରେଣୀ ପାଇଁ ନବୋଦୟ ପ୍ରବେଶିକା ପରୀକ୍ଷା 2024ରେ ଆସିଥିବା ପ୍ରଶ୍ନପତ୍ର ସମ୍ବନ୍ଧରେ ଆଜି ଆଲୋଚନା କରିବା। ନବୋଦୟ ପରୀକ୍ଷାର ପ୍ରଶ୍ନ ତିନୋଟି ବିଭାଗରେ ଆସିଥାଏ। ପ୍ରଥମଟି ହେଉଛି ମାନସିକ ଦକ୍ଷତା ପରୀକ୍ଷଣ, ଦ୍ୱିତୀୟଟି ହେଉଛି ଗଣିତ ପରୀକ୍ଷଣ, ତୃତୀୟଟି ହେଉଛି ଭାଷା ପରୀକ୍ଷଣ। ମାନସିକ ଦକ୍ଷତା ପରୀକ୍ଷଣର 40ଟି ପ୍ରଶ୍ନ ଆସେ, ଯାହାର ପୂର୍ଣ୍ଣାଙ୍କ ହେଉଛି 50। ଗଣିତ ପରୀକ୍ଷଣର 20ଟି ପ୍ରଶ୍ନ ଆସେ, ଯାହାର ପୂର୍ଣ୍ଣାଙ୍କ ହେଉଛି 25 ଏବଂ ଭାଷା ପରୀକ୍ଷଣର ମଧ୍ୟ 20ଟି ପ୍ରଶ୍ନ ଆସେ, ଯାହାର ପୂର୍ଣ୍ଣାଙ୍କ ହେଉଛି 25। 50, 25, 25, ଏଇଭଳି ମୋଟରେ 80ଟି ପ୍ରଶ୍ନକୁ 100 ନମ୍ବର, ଗୋଟିଏ ପ୍ରଶ୍ନକୁ 1.25 ନମ୍ବର ସେ ହିସାବରେ ଦିଆଯାଏ। ପ୍ରତ୍ୟେକ ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ ଅଟେ। ମଲ୍ଟିପୁଲ୍ ଚଏସ୍ ଅର୍ଥାତ୍ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥାଏ। ଆମକୁ ଠିକ୍ ଉତ୍ତରଟିକୁ ବାଛି OMR ସିଟ୍ରେ ବ୍ଲାକେନିଂ କରିବାକୁ ହୁଏ। ଏଥିପାଇଁ ଆମକୁ 2 ଘଣ୍ଟା ସମୟ ଦିଆଯାଏ। 2 ଘଣ୍ଟା ମଧ୍ୟରେ ଆମେ 80ଟି ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରି OMR ସିଟ୍ରେ ବ୍ଲାକେନିଂ କରିବାକୁ ପଡ଼େ। ଆଜିର ଏହି କାଳାଂଶରେ ଆମେ 2024 ମସିହା ଷଷ୍ଠ ଶ୍ରେଣୀରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। 20ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଆମେ 25 ନମ୍ବର ପ୍ରାପ୍ତ ହେବା। ତେଣୁ କିଭଳି ଅପସନ୍ ଭିତରୁ ଆମେ ଠିକ୍ ଉତ୍ତରକୁ ବାଛିପାରିବା, ସେହି ବିଷୟରେ ଆଜି ଆଲୋଚନା କରିବା। ପୂର୍ବ କାଳାଂଶରେ 41 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିଥିଲେ। ଆଜି 51 ନମ୍ବର ଠାରୁ ପ୍ରଶ୍ନପତ୍ର ଗୁଡ଼ିକର ଆଲୋଚନା ଆରମ୍ଭ କରିବା। 51 ନମ୍ବର, 9, 6 ଓ 0କୁ ନେଇ ଗଠିତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ ନିମ୍ନତମ ସଂଖ୍ୟା ଦୁଇଟିର ଗୁଣନଫଳ ହେବ। କେତେ ଗୁଣନଫଳ ହେବ ଆମକୁ ପଚାରିଛି। ପ୍ରଥମେ 9, 6 ଓ 0କୁ ନେଇ ଗଠିତ ବୃହତ୍ତମ ସଂଖ୍ୟା ହେଉଛି 960 ଏବଂ ନିମ୍ନତମ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା ହେଉଛି 609। ଗୁଣଫଳ ଆମକୁ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଆମେ ଗୁଣିବା। 960 ଗୁଣନ 609 ସମାନ 5,84,640। ଅପସନ୍ ସି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 52 ନମ୍ବର, 30 କିଲୋଗ୍ରାମ ମିଠାଇକୁ ପ୍ରତ୍ୟେକ ଡବାରେ 2 ବିଭକ୍ତ 3 କିଲୋଗ୍ରାମ ହିସାବରେ ରଖିଲେ କେତୋଟି ଡବା ଆବଶ୍ୟକ? ମୋଟ ମିଠାଇ ଅଛି 30 କିଲୋଗ୍ରାମ, ପ୍ରତି ଡବାରେ ରଖିବା 2 ବିଭକ୍ତ 3 କିଲୋଗ୍ରାମ। ତାହେଲେ ଆମେ ଭାଗ କରି ଉତ୍ତର ପାଇପାରିବା। 30 ହରଣ 2 ବିଭକ୍ତ 3 ସମାନ 30 ଗୁଣନ 3 ବିଭକ୍ତ 2। 2କୁ 30ରେ କଟିଲେ ତାହା ହେବ 15। ତାହେଲେ 15 ଗୁଣନ 3 ସମାନ 45 ହେବ ଉତ୍ତର। ଅପସନ୍ ଡି 45 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 53 ନମ୍ବର, ପ୍ରଦତ୍ତ ବାର ଚାର୍ଟରେ ଗୋଟିଏ ବର୍ଷର ବିଭିନ୍ନ ଦେଶର କ୍ରିକେଟ ଟିମ୍ ଦ୍ୱାରା ଖେଳାଯାଇଥିବା ମ୍ୟାଚ୍ର ସଂଖ୍ୟା ଦର୍ଶାଯାଇଛି। ଅଷ୍ଟ୍ରେଲିଆ ପାକିସ୍ତାନ ଟିମ୍ ଠାରୁ କେତେ ଅଧିକ ମ୍ୟାଚ୍ ଖେଳିଛି? ପ୍ରଥମେ ପ୍ରଦତ୍ତ ଯେଉଁ ବାର ଚାର୍ଟଟି ଦିଆଯାଇ ତାକୁ ଲକ୍ଷ୍ୟ କର। ପ୍ରତ୍ୟେକ ଟିମ୍ କେତୋଟି କେତୋଟି ମ୍ୟାଚ୍ ଖେଳିଛନ୍ତି ତାହା ବାମପଟ ସ୍ତମ୍ଭରେ ଲେଖାଯାଇଛି। ଅଷ୍ଟ୍ରେଲିଆ ଟିମ୍ ଖେଳିଛି 32ଟି ମ୍ୟାଚ୍ ଏବଂ ପାକିସ୍ତାନ ଟିମ୍ ଖେଳିଛି 24ଟି ମ୍ୟାଚ୍। ଲକ୍ଷ୍ୟ କରି ଦେଖ, ବାମପଟ 32 ସିଧାରେ ଅଷ୍ଟ୍ରେଲିଆ ଯେଉଁ ସ୍ତମ୍ଭଟି ଅଛି ତାହା ଯାଇଛି। ତେଣୁ ଅଷ୍ଟ୍ରେଲିଆ 32, ପାକିସ୍ତାନ 24। କେତୋଟି ଅଧିକ ମ୍ୟାଚ୍ ଖେଳିଲେ? 32 ଫେଡ଼ାଣ 24 ସମାନ 8ଟି। ଅପସନ୍ ଏ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 54 ନମ୍ବର, ପ୍ରଦତ୍ତ ଚିତ୍ରରେ କୋଣ ଏ ଓ ବି, କୋଣ ବି ଓ ସି, କୋଣ ସି ଓ ଡି ଏବଂ କୋଣ ଡି ଓ ଇ ର ପରିମାଣ ଯଥାକ୍ରମେ ହେଉଛି। ଚିତ୍ରକୁ ଲକ୍ଷ୍ୟ କରି ଆମେ ଚାରିଟି କୋଣ ପଚାରିଛି, ତାକୁ ଯଥାକ୍ରମେ ବା ସିରିଏଲି ଆମେ ଲେଖିବା। ପ୍ରଥମେ ଚିତ୍ରକୁ ଲକ୍ଷ୍ୟ କର, ଗୋଟିଏ ଶୀର୍ଷବିନ୍ଦୁର ଚତୁଃପାର୍ଶ୍ୱରେ କୋଣ ଗୁଡ଼ିକ ଦିଆଯାଇଛି। ଗୋଟିଏ ଶୀର୍ଷବିନ୍ଦୁରେ ଚତୁଃପାର୍ଶ୍ୱରେ ମୋଟରେ 360 ଡିଗ୍ରୀ କୋଣ ସୃଷ୍ଟି ହୁଏ। ଏଠାରେ କୋଣ ଏ ଓ ଇ ର ମାପ ଆମକୁ ଦିଆଯାଇଛି, ତାହା ହେଉଛି 100 ଡିଗ୍ରୀ। ବାକି ଯେତେ କୋଣ ରହିଲା ସବୁଯାକ ମିଶିକରି ହେବ 360 ଡିଗ୍ରୀ ଫେଡ଼ାଣ 100 ଡିଗ୍ରୀ ସମାନ 260 ଡିଗ୍ରୀ। ଏବଂ ସବୁ ଯେଉଁ କୋଣ ବାକି ରହିଲା ସେଗୁଡ଼ିକ ଏକ୍ସ ଆକାରରେ ଦିଆଯାଇଛି।
ଗୋଟିଏ କୋଣ AOV ହେଉଛି X, BOC ହେଉଛି 2x, COD ହେଉଛି 4x ଏବଂ DOE ହେଉଛି 6x। ଯଦି ଆମେ ସେ ସବୁଯାକ ସମଷ୍ଟି ନିର୍ଣ୍ଣୟ କରିବା, 6x plus 4x plus 2x plus x, 6 4 10, 2 12, 1 13, 13x, 13x ହେଉଛି। ଯଦି 13x ଆମେ ଜାଣିଲେ ସେ ସବୁଯାକ କୋଣ ମିଶିକରି ହେବ 260 ଡିଗ୍ରୀ, ତାହେଲେ 13x is equal to 260 degree। ତାହେଲେ ଏକ୍ସ ହେବ 260 degree by 13, 260 ବିଭକ୍ତ 13 ସମାନ 20 ଡିଗ୍ରୀ। ଯଦି ଏକ୍ସ 20 ଡିଗ୍ରୀ ହୁଏ, 2x ହେବ 40 ଡିଗ୍ରୀ, 4x ହେବ 20 ଚଉ 80 ଡିଗ୍ରୀ, 6x ହେବ 20 120 ଡିଗ୍ରୀ। ଆମକୁ ସିରିଏଲି କୋଣ ଗୁଡ଼ିକ ପଚାରିଛି। AOV 20 degree, BOC 40 degree, COD 80 degree ଓ DOE 120 degree. ଆମକୁ ସିରିଏଲ ଦେଖିବା, 20, 40, 80, 120। ଅପସନ୍ ଏରେ ସେଇ ସିରିଏଲ ଅନୁସାରେ ଲେଖାଯାଇଛି, ତାହେଲେ ଅପସନ୍ ଏ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 55 ନମ୍ବର, ଗୋଟିଏ ସଂଖ୍ୟାର ଅଙ୍କ ଦୁଇଟିର ଯୋଗଫଳ ସଂଖ୍ୟାଟିରୁ ବିୟୋଗ କଲେ ପରିଣାମ ସଂଖ୍ୟା ସର୍ବଦା କାହା ଦ୍ୱାରା ବିଭକ୍ତ ହେବ? ବିଭକ୍ତ ଅର୍ଥାତ୍ ବିଭାଜ୍ୟ ହେବ। ଆମେ ଉଦାହରଣ ନେଇ ପରୀକ୍ଷା କରିବା। ମନେକର ଗୋଟିଏ ସଂଖ୍ୟା ନେବା, ତା ହେଉଛି 39। 39ରେ ଅଙ୍କଦ୍ୱୟର ସମଷ୍ଟି ହେଉଛି 3 ମିଶାଣ 9 ସମାନ 12। 39ରୁ 12 ବିୟୋଗ କଲେ 27। ଦେଖିଲ, 27 ନିମ୍ନରେ ଦିଆଯାଇଥିବା ଯେଉଁ ଚାରୋଟି ଅପସନ୍ ଦେଇଛି ତା ଦେହରୁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ ନୁହଁ, 7 ଦ୍ୱାରା ନୁହଁ, 5 ଦ୍ୱାରା ନୁହଁ, 9 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଉଦାହରଣ ନେଇ ଦେଖିପାରିବା, 58। ଅଙ୍କଦ୍ୱୟର ଯୋଗଫଳ ହେଉଛି 8 5 13, 58ରୁ 13 ବିୟୋଗ କଲେ ହେଉଛି 45, ତାହା ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତାହେଲେ ଉତ୍ତର 9 ହେବ। ପିଲେ, ଏକଥା ମନେ ରଖିବ, ଗୋଟିଏ ସଂଖ୍ୟାର ଅଙ୍କ ଦୁଇଟିର ଯୋଗଫଳ ସଂଖ୍ୟାଟିରୁ ବିୟୋଗ କଲେ ଯାହା ପରିଣାମ ମିଳେ ତାହା ସର୍ବଦା 9 ଦ୍ୱାରା ବିଭକ୍ତ ହୁଏ ବା ବିଭାଜ୍ୟ ହୁଏ। ଅପସନ୍ ଡି 9 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 56 ନମ୍ବର, ଯଦି ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ଭୁଜ ତାର ଏକ ତୃତୀୟାଂଶ ହୁଏ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ କମ୍ ହେବ? ପିଲେ, ଭୁଜ ଅର୍ଥାତ୍ ବାହୁ। ମନେକର ବର୍ଗକ୍ଷେତ୍ରର ଗୋଟିଏ ବାହୁ ହେଉଛି 3 ମିଟର, ତାହେଲେ ତାର କ୍ଷେତ୍ରଫଳ ହେବ 9 ବର୍ଗ ମିଟର। ସେ କହୁଛି ଏକ ତୃତୀୟାଂଶ ହେବ। 3ର ଏକ ତୃତୀୟାଂଶ ହେଉଛି 1। ଯଦି ବାହୁକୁ ଆମେ 1 ମିଟର କରୁ, ତାର କ୍ଷେତ୍ରଫଳ ହେବ 1 ବର୍ଗ ମିଟର। ଥିଲା 9 ବର୍ଗ ମିଟର, ହେଲା 1 ବର୍ଗ ମିଟର। କେତେ ଭାଗ ହେଲା? 9 ଭାଗ, ଏକ ନବାଂଶ। ନବାଂଶ ଅର୍ଥାତ୍ ସମାନ 9 ଭାଗରୁ 1 ଭାଗ। ତାହେଲେ ଅପସନ୍ ଡି ଏକ ନବାଂଶ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 57 ନମ୍ବର, ଯଦି ଏ ବାଇ ବି ଗୋଟିଏ ଭଗ୍ନାଂଶ ହୋଇଥାଏ ଯେଉଁଥିରେ a is equal to b minus 3 ଏବଂ a plus 10 by b minus a by b is equal to 10 by 7, ତେବେ ଏ ବାଇ ବି କେତେ ହେବ ଆମେ ନିର୍ଣ୍ଣୟ କରିବା। ଦେଖ, ଯେଉଁ ବିୟୋଗ କ୍ରିୟାଟି ଦିଆଯାଇଛି, ଉଭୟ ଭଗ୍ନ ସଂଖ୍ୟାର ହର ହେଉଛି ବି, ବିୟୋଗ ଫଳର ହର ହେଉଛି 7। ତାହେଲେ ବି ନିଶ୍ଚିତ ରୂପେ 7 ହେବ, କାରଣ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ବିୟୋଗ କଲାବେଳେ ହର ସର୍ବଦା ସମାନ ସଂଖ୍ୟା ହିଁ ରହିଥାଏ, ହରର କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଯେହେତୁ ଏଠାରେ ହର ବି ବି ଲେଖାଯାଇଛି ଏବଂ ବିୟୋଗ ଫଳର ହର 7 ଲେଖାଯାଇଛି, ତାହେଲେ ବି ହେବ 7। ଯଦି ବି 7 ହୁଏ, ଏ ହେଉଛି ବି ଠାରୁ 3 କମ୍, ତାହେଲେ ଏ ହେବ 7 ଫେଡ଼ାଣ 3 ସମାନ 4, ଏ ବାଇ ବି ହେବ 4 ବିଭକ୍ତ 7। ଅପସନ୍ ସି 57 ନମ୍ବରର ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 31.7 ବିଭକ୍ତ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ ଆମେ ନିର୍ଣ୍ଣୟ କରିବା। 31.7 ବିଭକ୍ତ 16, 31 ତ ପୂର୍ଣ୍ଣ ସଂଖ୍ୟା, ତେଣୁ 31 ତ ଛାଡ଼ିଦେଲା ପରେ 31 ହେଉଛି ପୂର୍ଣ୍ଣ ସଂଖ୍ୟା, 31.7 ବିଭକ୍ତ 16କୁ ଆମେ ଦଶମିକ କରିବା। ତାହେଲେ 7 ବିଭକ୍ତ 16କୁ ଦଶମିକ କରିବା ପାଇଁ ହେଲେ ପିଲେ 16ରେ 625 ଗୁଣନ କଲେ ତାହା 10,000 ହୋଇଯିବ। 16କୁ ଆଧାର ସଂଖ୍ୟାରେ ପ୍ରକାଶ କରିବା ପାଇଁ ହେଲେ 625 ଗୁଣନ କରାଯାଏ। ଲବ ହେଉଛି ଆମର 7, ତାହେଲେ 7କୁ ମଧ୍ୟ 625ରେ ଗୁଣିବା। 625 ଗୁଣନ 7 ସମାନ 4375। ତାହେଲେ 4375 ବିଭକ୍ତ 10,000 ହେଉଛି 0.4375। ତାହେଲେ ଉତ୍ତର 31.4375, ଅପସନ୍ ସି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଯଦି ଗୋଟିଏ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ 616 ବର୍ଗ ମିଟର ଏବଂ ଏହାର ପ୍ରସ୍ଥ 22 ମିଟର ହୁଏ, ତେବେ ଏହି କ୍ଷେତ୍ରର ଚାରିପଟେ ବାଡ଼ ବୁଲାଇବା ପାଇଁ ପ୍ରତି ମିଟରକୁ 7 ଟଙ୍କା 50 ହିସାବରେ କେତେ ଖର୍ଚ୍ଚ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ପ୍ରସ୍ଥ ଦେଇଛି, ଆମେ ଦୈର୍ଘ୍ୟ ବାହାର କରିବା। ଦୈର୍ଘ୍ୟ ହେଉଛି କ୍ଷେତ୍ରଫଳ ହରଣ ପ୍ରସ୍ଥ। 616 ବର୍ଗ ମିଟର ହରଣ 22 ମିଟର ସମାନ 28 ମିଟର। ଆମେ ଦୈର୍ଘ୍ୟ ପାଇଲେ। ବର୍ତ୍ତମାନ ବାଡ଼ ଦେବା। ବାଡ଼ ଦେବା ପାଇଁ ପରିସୀମା ନିର୍ଣ୍ଣୟ କରିବା ଦରକାର। ପିଲେ ମନେ ରଖ, ପରିସୀମାରେ ବାଡ଼ ଦିଆଯାଏ। ତାହେଲେ ଆୟତକ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ 28 ମିଟର ମିଶାଣ 22 ମିଟର ସମାନ 2 ଗୁଣନ 50 ମିଟର ସମାନ 100 ମିଟର। ପିଲେ, ପରିସୀମା ହେଉଛି 100 ମିଟର, ତାହେଲେ ବାଡ଼ ଦେବା ଆମେ 100 ମିଟରରେ। 1 ମିଟର ବାଡ଼ ଦେବାକୁ ଖର୍ଚ୍ଚ 7 ଟଙ୍କା 50, ତାହେଲେ 100 ମିଟର ବାଡ଼ ଦେବାକୁ ଖର୍ଚ୍ଚ 7 ଟଙ୍କା 50ରେ 100 ଗୁଣିଲେ 750 ଟଙ୍କା ଖର୍ଚ୍ଚ ହେବ। ଅପସନ୍ ଡି 750 ଟଙ୍କା ଠିକ୍ ଉତ୍ତର ହେବ। ପିଲେ, 750 ପୂର୍ବରୁ ଯେଉଁ ଚିହ୍ନଟି ଦିଆଯାଇଛି ତାହା ହେଉଛି ରୁପିଜ୍ର ସଂକେତ, ମନେ ରଖିବ। 60 ନମ୍ବର, ଗୋଟିଏ ବସ୍ତୁକୁ 2540 ଟଙ୍କାରେ ବିକିଲେ ହେଉଥିବା ଲାଭ ସେହି ବସ୍ତୁକୁ 1850 ଟଙ୍କାରେ ବିକିଲେ ହେଉଥିବା କ୍ଷତି ସହ ସମାନ, ତେବେ ବସ୍ତୁଟିର କିଣା ମୂଲ୍ୟ କେତେ? ଯଦି ପିଲେ ଦୁଇଟି ଭିନ୍ନ ଭିନ୍ନ ଟଙ୍କାରେ ବିକିଛି, ଗୋଟିକରେ ଲାଭ ହୋଇଛି, ଗୋଟିକରେ କ୍ଷତି ହୋଇଛି ଏବଂ ଲାଭ ଓ କ୍ଷତି ସମାନ ଅଛି, ତାହେଲେ କ୍ରୟ ମୂଲ୍ୟ ନିଶ୍ଚିତ ରୂପେ ଉଭୟ ବିକ୍ରୟ ମୂଲ୍ୟର ଠିକ୍ ମଝି ସଂଖ୍ୟା ହେବ। ଦୁଇଟି ସଂଖ୍ୟାର ଠିକ୍ ମଝି ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ସହଜ ଉପାୟ ହେଉଛି ସଂଖ୍ୟା ଦୁଇଟିର ସମଷ୍ଟିକୁ ଆମେ ଦୁଇରେ ଭାଗ କରିବା। ତାହେଲେ 2540 ମିଶାଣ 1850କୁ ଆମେ ଦୁଇରେ ହରିବା। ଏ ଦୁଇଟିର ସମଷ୍ଟି ହେଉଛି 4390। ତାକୁ ଆମେ ଦୁଇରେ ଭାଗ କଲେ 2195 ଠିକ୍ ଉତ୍ତର ହେବ। 2195 ଅପସନ୍ ବି ଠିକ୍ ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏଇ କାଳାଂଶରେ ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ 2024 ମସିହାରେ ଆସିଥିବା ପ୍ରଶ୍ନପତ୍ରର ଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କରୁଥିଲେ। ହେଲେ ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା ହେଉଛି ଆମର କାମ। ତେଣୁ କିଭଳି ଭାବରେ ସହଜରେ ମୌଖିକରେ ଶୀଘ୍ର କାଲକୁଲେସନ୍ କରିପାରିବ ତା ଉପରେ ଗୁରୁତ୍ୱ। 20ଟି ପ୍ରଶ୍ନ ଆସିବ। 20ଟି ପ୍ରଶ୍ନ ଯଦି ଆମେ ଠିକ୍ ସମାଧାନ କରିବା, ଆମକୁ 25 ନମ୍ବର ପ୍ରାପ୍ତ ହେବ। ତେଣୁ ପ୍ରଶ୍ନ ଗୁଡ଼ିକ କିଭଳି ଠିକ୍ ସମାଧାନ କରିବା ତା ଉପରେ ଗୁରୁତ୍ୱ ଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।